ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଚୁଡ଼ା ଘଷା ବନେଇଛି। ଚୁଡ଼ା ଘଷା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ମୁଁ କହି ରଖୁଛି କ'ଣ ସବୁ ଦରକାର ଆଉ କିପରି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଚୁଡ଼ା ଘଷା ବନେଇବା ପାଇଁ କିଛି କଦଳୀ ନେଇଛି କାଟିକି, ପାଚିଲା କଦଳୀ, ଆଉ ଆପେଲ୍ ନେଇଛି କାଟିକି, ଏଠି ଡାଳିମ୍ବ ନେଇଛି ଛଡ଼େଇକି, ଆଉ ଏଠି ଗୋଲମରିଚ ଗୁଣ୍ଡ, ଏଠି ଗୁଡ଼ ନେଇଛି, ଏଠି ଦେଶୀ ଘିଅ ନେଇଛି। ଏଠି ଚୁଡ଼ାକୁ ମୁଁ ଏମିତି ଅଧା ଅଧା ଗୁଣ୍ଡ କରିକି ନେଇଛି। ଏଠି ମୁଁ ନଡ଼ିଆ କୋରା କିଛି ନେଇଛି ଆଉ କିଛି ପାଣି ନେଇଛି। ଆସନ୍ତୁ ଦେଖିବା ଆମେ କିପରି ଚୁଡ଼ା ଘଷା ପ୍ରସ୍ତୁତ କରିବା। ଆମେ ବାଉଲରେ ଚୁଡ଼ାକୁ ଦେଇଦେଉଛି। ଦେଶୀ ଘିଅ ଅଳ୍ପ ଦେଇଦେବି, ଗୋଟେ ଚାମଚ ମୁଁ ଦେଶୀ ଘିଅ ଏଠି ଦେଇଛି। ଏସବୁକୁ ମୁଁ ଏଥିରେ ଆଡ଼୍ କରିନେବି ସବୁ ଫ୍ରୁଟ୍ସ। ସବୁକୁ ନେଇଗଲି। ଏଥିରେ ନଡ଼ିଆ କୋରାଟା ବି ନେଇଯାଉଛି। ସବୁକୁ ଆମେ ଗୋଳେଇଦେବା, ମିକ୍ସ କରି ନେଇଯିବା ଭଲସେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚୁଡ଼ା ଘଷା। ଏହାକୁ ଆପଣମାନେ ଠାକୁରଙ୍କ ପାଖରେ ଭୋଗ କରିପାରିବେ, ଓଷାରେ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। ଆପଣ ବି ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଛି ମୋ ଏଇ ଭିଡ଼ିଓଟି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏ ଯଦି ଲାଇକ୍ କରିନାହାନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଏବେ ରଖୁଛି, ବାଏ ବାଏ।